ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ପ୍ରଥମ ପ୍ରସଙ୍ଗ ହେଉଛି ଯେ ମଧ୍ୟାହ୍ନ ଭୋଜନରୁ ପରିବା ଗାୟବ ହୋଇଯାଇଛି। ପରିବାର ଦର ବଢ଼ିଥିବାରୁ ପ୍ରାୟ ପ୍ରତ୍ୟେକ ପରିବାରରେ ଏବେ ଆଳୁ ପିଆଜ ହିଁ ବ୍ୟବହାର କରୁଛନ୍ତି, ପରିବା ପ୍ରାୟ କିଣୁନାହାନ୍ତି, କାରଣ ପରିବା ଦର ହୁ ହୁ ହୋଇ ବଢ଼ିବାରେ ଚାଲିଛି। ଖାଇବାରେ ତଟକା ପନିପରିବାର ଗୁରୁତ୍ୱ କେତେ ବେଶୀ ଏକଥା କାହାକୁ ଅଜଣା ନାହିଁ। ସଜ ପରିବାଯୁକ୍ତ ଖାଦ୍ୟରେ ପୁଷ୍ଟିସାର, ଶ୍ୱେତସାର, ଲୌହସାର ଭଳି ଉପାଦାନ ରହୁଛି। ଶରୀରକୁ ସୁସ୍ଥ ଓ ସବଳ ରଖିବା ପାଇଁ ପନିପରିବା ବେଶ ଉପାଦେୟ ବୋଲି ଡାକ୍ତର କୁହନ୍ତି। ହେଲେ ବର୍ତ୍ତମାନ ସମୟରେ ପନିପରିବା ଦର ଯାହା, ସେଥିରେ ସଜ ପରିବା ଖାଇବା କଥା ଭାବିଲା ବେଳକୁ ଲୋକେ ଚିନ୍ତାରେ ପଡ଼ିଯାଇଛନ୍ତି, କାରଣ ଅଧିକାଂଶ ପରିବା ଦାମ ପ୍ରାୟ 100 ଟଙ୍କା ପାଖାପାଖି। ଏଭଳି ସ୍ଥିତିରେ ଲୋକେ ପରିବା ଖାଇବେ କେମିତି ଏବଂ ନିଜକୁ ସୁସ୍ଥ ଓ ସବଳ ରଖିବେ କେମିତି, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର ବିଭିନ୍ନ ସ୍କୁଲରୁ ଯେଉଁ ସବୁ ଚିତ୍ର ଆସିଛି ତାହା ଅତ୍ୟନ୍ତ ଚିନ୍ତାଜନକ। ପରିବା ଦାମ ଆକାଶ ଛୁଆଁ ହୋଇଥିବାରୁ ପିଲାଙ୍କୁ ମିଳୁଥିବା ମଧ୍ୟାହ୍ନ ଭୋଜନ ଥାଳିରୁ ପରିବା ପ୍ରାୟ ଗାୟବ ହୋଇଯାଇଛି। ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ଦିଆଯାଉଥିବା ଡାଲମାରେ ପରିବା ନାହିଁ, କେବଳ ଅମୃତଭଣ୍ଡା, କଖାରୁ ଓ ଆଳୁରେ ପିଲାଙ୍କ ପାଇଁ ପ୍ରସ୍ତୁତ ହେଉଛି ଡାଲମା। ଏଭଳି ସ୍ଥିତିରେ ମଧ୍ୟାହ୍ନ ଭୋଜନ ଯୋଜନା ଦାୟିତ୍ୱରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କର ସମସ୍ୟା ଆହୁରି ବଢ଼ିଯାଇଛି। ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଯେତେ ଟଙ୍କା ଦିଆଯାଉଛି, ସେଥିରେ ମହଙ୍ଗା ପରିବା ଆଣି ଡାଲମା କରିବା କିମ୍ବା ତରକାରୀ କରିବା ସମ୍ଭବ ହେଉନଥିବା ସେମାନେ କହିଛନ୍ତି। ଅନ୍ୟପଟେ ପିଲାଙ୍କ ଖାଇବା ଥାଳିରେ ଯଦି ଭିଟାମିନ୍ ଯୁକ୍ତ ଉପାଦାନ ରହିବ ନାହିଁ, ତାହେଲେ ସେମାନଙ୍କର ଅବସ୍ଥା କ'ଣ ହେବ ଆପଣ ବୁଝିପାରୁଥିବେ। ସେମାନଙ୍କ ଶାରୀରିକ ଓ ମାନସିକ ବିକାଶ ହେବ କେମିତି, ଏ ପ୍ରଶ୍ନ ମଧ୍ୟ ଉଠୁଛି। ସ୍କୁଲରେ ପଢୁଥିବା ଛୋଟ ଛୋଟ ଛାତ୍ରଛାତ୍ରୀଙ୍କର ଇଏ ହେଉଛି ବିକାଶର ବୟସ। ଏଭଳି ସମୟରେ ଯଦି ଆଳୁ ଓ କଖାରୁ ମିଶା ଡାଲମା ଖାଇବେ, ସେମାନଙ୍କର ବିକାଶ ହେବ କେମିତି? ପରିବା ଦର ଯେତେବେଳେ ଆକାଶ ଛୁଆଁ ହେଉଛି, ସେତେବେଳେ ଦରଦାମକୁ ନିୟନ୍ତ୍ରଣ କରିବା ଦିଗରେ ସରକାର କିମ୍ବା ପ୍ରଶାସନର କିଛି ଭୂମିକା ଅଛି ନା ନାହିଁ? ସୁବିଧାରେ ଓ ଶସ୍ତାରେ ଜନସାଧାରଣଙ୍କୁ ଆବଶ୍ୟକୀୟ ସାମଗ୍ରୀ ଉପଲବ୍ଧ କରାଇବା ପ୍ରଶାସନର ଦାୟିତ୍ୱ ନୁହେଁ କି? ଆପଣ ଜାଣନ୍ତି, ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ଖାଦ୍ୟ ଯୋଗାଇ ଦେବା ପାଇଁ ଏକ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ବ୍ୟବସ୍ଥା କରାଯାଇଛି। ଯେତେବେଳେ ଦରଦାମ ବଢ଼ୁଛି, ଏହି ନିର୍ଦ୍ଧାରିତ ଅର୍ଥର ପରିମାଣରେ ପରିବର୍ତ୍ତନ କରାଯାଇପାରିବ ନା ନାହିଁ? ଯଦି ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ମିଳୁଥିବା ଆର୍ଥିକ ସହାୟତା ରାଶିରେ ପରିବର୍ତ୍ତନ କରାଯିବ ନାହିଁ, ତେବେ କେତେ ଦିନ ଏଭଳି ନିଅଣ୍ଟିଆ ବଜେଟରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ? ଏହା ଏକ ବଡ଼ ପ୍ରଶ୍ନ ଅଟେ। ଭଲ ଖାଦ୍ୟ ନ ଖାଇଲେ ପିଲା ପାଠ ପଢ଼ିବେ କେମିତି, ବଢ଼ିବେ କେମିତି? ବର୍ତ୍ତମାନ ସମୟରେ ଏଭଳି କିଛି ପ୍ରଶ୍ନ ଉଠିବା ସ୍ୱାଭାବିକ ଅଟେ। ଏବେ ସାରା ଦେଶରେ ପନିପରିବା ଦର ହୁ ହୁ ହୋଇ ବଢ଼ି ଚାଲିଛି, କିନ୍ତୁ ତାମିଲନାଡୁ ସରକାର ଫେୟାର ପ୍ରାଇସ୍ ସପ୍ ଜରିଆରେ କିଛି ସହରରେ ଶସ୍ତାରେ ପରିବା, ବିଲାତି ଭଳି ପରିବା ଉପଲବ୍ଧ କରୁଛନ୍ତି। ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକ ଭଳି ତାମିଲନାଡୁର ପଡ଼ୋଶୀ ରାଜ୍ୟରେ ବର୍ଷା ଯୋଗୁଁ ପରିବା ଉତ୍ପାଦନ ପ୍ରଭାବିତ ହୋଇଛି, ଯାହାର ପ୍ରଭାବ ତାମିଲନାଡୁରେ ପଡ଼ିଛି। ଏହି ସ୍ଥିତିର ମୁକାବିଲା ପାଇଁ ଫେୟାର ପ୍ରାଇସ୍ ସପ୍ର ବ୍ୟବସ୍ଥା କରାଯାଉଛି। ଓଡ଼ିଶାରେ ଏଭଳି ବିକଳ୍ପ ଚିନ୍ତାର ଆବଶ୍ୟକତା ରହିଛି ନା ନାହିଁ? ଲୋକଙ୍କୁ ସୁବିଧା ଓ ଶସ୍ତାରେ ଆବଶ୍ୟକୀୟ ସାମଗ୍ରୀ ଉପଲବ୍ଧ କରିବାର ଆବଶ୍ୟକତା ରହିଛି ନା ନାହିଁ? ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ବାସୁଦେବ ଭଟ୍ଟ, ଅଭିଭାବକ ମହାସଂଘ ସଭାପତି, ଏବଂ ଡକ୍ଟର ଜ୍ୟୋତି ପରିଡ଼ା, କ୍ଷମା କରିବେ, ଆମ ସହିତ ଡକ୍ଟର ଅରିଜିତ ମହାପାତ୍ର ଯୋଡ଼ି ହୋଇଯାଇଛନ୍ତି, ଶିଶୁରୋଗ ବିଶେଷଜ୍ଞ। ଉଭୟଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ମୁଁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ବାସୁଦେବ ଭଟ୍ଟଙ୍କ ଠାରୁ। ଶ୍ରୀଯୁକ୍ତ ଭଟ୍ଟ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ପରିବା ଦର ବଢ଼ିବ, କେତେବେଳେ 100 ହେବ, କେତେବେଳେ 150 ହେବ, କେତେବେଳେ 50 ହେଇଯିବ, କେତେବେଳେ 30 ହେଇଯିବ, ବିଭିନ୍ନ ସମସ୍ୟା ପ୍ରତିବର୍ଷ ଦେଖିବା ପାଇଁ ମିଳେ। ଏହି ସମୟରେ ସ୍କୁଲର ମଧ୍ୟାହ୍ନ ଭୋଜନର ବଜେଟକୁ କାଟଛାଟ କରିକିରି ବେଶୀ କମ୍ କରି ହୁଏ କି ନାହିଁ ସାର୍?
ନା, ଦେଖନ୍ତୁ, ଆଜି ବହୁତ ବଢିଆ ସବଜେକ୍ଟ ଆପଣ ନେଇଛନ୍ତି, କାହିଁକି ନା ଯୋଉଭଳି ପରିବାର ବର୍ତ୍ତମାନ ଆକାଶ ଛୁଆଁ ରେଟ୍ ଅଛି, ସମସ୍ତଙ୍କ ଘରୁ ପାଖାପାଖି ପରିବା ଗାୟବ ହେଇଛି। ଲୋକମାନେ ଆଳୁରେ କାମ ଚଳାଉଛନ୍ତି, ମାନେ ସବୁ ଫ୍ୟାମିଲିରେ ଏମିତି କେହି ନାହିଁ ଯେ ଯଦି କିଏ କହିବେ ଯେ ଆମେ ପରିବା ପାଉଛୁ, ସେଟା ମିଛ କହିବେ ସେମାନେ। କିନ୍ତୁ ଆପଣ ଦେଖିବେ ଯଦି ଆଜିକା ଡେଟ୍ରେ ପ୍ରାଇମେରୀ ସ୍କୁଲରେ ଯଦି ମଧ୍ୟାହ୍ନ ଭୋଜନର ପ୍ରାଇସ୍ ଦେଖିବେ, 4 ଟଙ୍କା 97 ପଇସା, ପାଖାପାଖି 5 ଟଙ୍କା ଦଉଛନ୍ତି। କେମିତି ଫିକ୍ସ କରାଯାଇଛି ଭଗବାନ ଜାଣନ୍ତି, କୋଉ ହିସାବରେ ପିଲାଙ୍କୁ ଖାଇବାକୁ ଦଉଛନ୍ତି 4 ଟଙ୍କା 97 ପଇସାରେ 5 ଟଙ୍କାରେ ଗୋଟେ ମିଲ୍। ତାପରେ ଦ୍ୱିତୀୟ କଥା ହଉଛି, ଯୋଉ SHG ଭଉଣୀ ମାନେ କରୁଛନ୍ତି ଓଡ଼ିଶା ସାରା, ସେମାନେ କେମିତି ବି କରୁଛନ୍ତି ଭଗବାନ ଜାଣିଥିବେ, ସେଟା ଆମେ ବୁଝିପାରୁନୁ। କିନ୍ତୁ ଗୋଟେ ଜିନିଷ ଆମେ ଏତିକି ଓଡ଼ିଶା ସାରା ଯେତେବେଳେ ଷ୍ଟଡି କରୁଛୁ, ଦେଖିଛୁ ବହୁତ ଜାଗାରେ ସେମାନେ କଣ କରନ୍ତି, ଉପସ୍ଥାନ ଯଦି ଅଛି 80, ତାହେଲେ ସେମାନେ 150 ଦେଖେଇ ଦିଅନ୍ତି, ସେଇଟାକୁ ସେ 10 ଟଙ୍କା 12 ଟଙ୍କା ଆଡଜଷ୍ଟ କରିବେ। ଏଇଟା ଲୁଚା ଛପା କଥା, ଏଇଟା ଓଡ଼ିଶା ସାରା ସବୁଠି ଚାଲିଛି। ମାନେ ଯୋଉମାନେ ବି ଆଜି ଆମ ଦର୍ଶକ ଦେଖୁଥିବେ ସମସ୍ତେ ଉପଲବ୍ଧି କରିବେ, ଏଇଟା ସତ କଥା। ଦ୍ୱିତୀୟ କଥା ହଉଛି, ଅପର ପ୍ରାଇମେରୀ ଦଉଛନ୍ତି ପାଖାପାଖି 7 ଟଙ୍କା 45 ପଇସା ଦଉଛନ୍ତି। ତେଣୁକରି ଏତେ ହେଇପାରିବନି କୌଣସି ପରିସ୍ଥିତିରେ। ଆପଣ ଯଦି ଦେଖିବେ, କୌଣସି ପରିସ୍ଥିତିରେ ଗୋଟେ ପିଲାକୁ ଖାଇବାକୁ ଦେଇପାରିବେନି। ପିଲାଙ୍କୁ ଯଦି ନ ଦେଇପାରିବେ, ତାହେଲେ ଓଡ଼ିଶାରେ ଯଦି ଯେମିତି ଆପଣ କହିଲେ, ବହୁତ ବଢିଆ କଥା କହିଲେ, ତାମିଲନାଡୁ ହଉ, କର୍ଣ୍ଣାଟକ ହଉ, ଯୋଉ ଜାଗାରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ସ୍ପେଶାଲ ଥ୍ରଷ୍ଟ ଦେଇକି ସେମାନେ ପରିବାଟାକୁ ଶସ୍ତା, କମ ସେ କମ ଏଇ ଯୋଉ ମଧ୍ୟାହ୍ନ ଭୋଜନ ପାଇଁ ଯୋଉ ପରିବା ଦଉଛନ୍ତି ତାକୁ ଗୋଟେ ରେଟ୍ ଫିକ୍ସ କରାଯାଉ। କିମ୍ବା ଗଭର୍ଣ୍ଣମେଣ୍ଟର କାମ କଣ? ଗଭର୍ଣ୍ଣମେଣ୍ଟର ରୋଲ ହଉଛି ଯେତେବେଳେ ଅସୁବିଧା ସିଚୁଏସନ ଆସିବ ସେତେବେଳେ ଗଭର୍ଣ୍ଣମେଣ୍ଟ ଠିଆ ହବ।
କେମିତି ଆଡଜଷ୍ଟ କରିବେ ତାକୁ ନେଇ ବି ପ୍ରଶ୍ନ ଉଠିବ ସାର୍। ଫେରିବି ମୁଁ ଆପଣଙ୍କ ପାଖକୁ। ଆମ ସହିତ ଡକ୍ଟର ମହାପାତ୍ର ରହିଛନ୍ତି। ଡକ୍ଟର ମହାପାତ୍ର, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, 5 ଟଙ୍କା ମିଲ୍ର ଦାମ ଆଉ 7 ଟଙ୍କା 50 ପଇସା ଯେଉଁ ତଥ୍ୟ ଦେଉଥିଲେ ବାସୁଦେବ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯଦି ପରିବା ଦର 100 150 ହେଇଯାଏ, ଏହି ସମୟରେ ପିଲାଙ୍କ ପାଖକୁ ପୁଷ୍ଟି ପହଞ୍ଚେଇବା ପାଇଁ ଆଉ କେଉଁ କେଉଁ ବିକଳ୍ପ କରାଯାଇପାରିବ ଏବଂ ପରିବା ଗାୟବ ଯଦି ହେଇଯିବ ପିଲାମାନଙ୍କର କେଉଁ କେଉଁ ଅସୁବିଧା ହେବ ସାର୍?
ଧନ୍ୟବାଦ ଏଇ ସୁଯୋଗ ଦେଇଥିବାରୁ।
କୁହନ୍ତୁ ସାର୍।
ଧନ୍ୟବାଦ ଏଇ ପ୍ରୋଗ୍ରାମରେ ମତେ ସୁଯୋଗ ଦେଇଥିବାରୁ। ଏହା ବହୁତ ଏକ ଚିନ୍ତାର ବିଷୟ, ଉଦ୍ବେଗଜନକ ବିଷୟ ଯେ ପରିବାର ଦର ଏତେ ହେଇଯିବା ଯୋଗୁ ପରିବା ଯେତିକି ଗୋଟେ ଭାଇଟାଲ ନ୍ୟୁଟ୍ରିଏଣ୍ଟ ଗୋଟେ ମିଡ ଡେ ମିଲର ବା ଗୋଟେ ପିଲାର ହଉ କିମ୍ବା ଆଡଲ୍ଟର ହଉ, ଏଇଟା ଗୋଟେ ଭାଇଟାଲ କମ୍ପୋନେଣ୍ଟ। Because ସେମାନେ ଆମ ଖାଦ୍ୟକୁ ଯଦି ଦେଖିବା, there some micro nutrient, macro nutrient. Macro nutrient ମାନେ ଆପଣଙ୍କର ହେଲା ପ୍ରୋଟିନ, କାର୍ବୋହାଇଡ୍ରେଟ, ଲିପିଡ। ଆଉ ମାଇକ୍ରୋ ନ୍ୟୁଟ୍ରିଏଣ୍ଟକୁ ଯେତେବେଳେ ଆସିବା, ସେତେବେଳେ ତା ଦେହରେ ଆସିବ vitamin, mineral and other essential fatty acid and other small components ସବୁ ରହିଥାଏ, ଯୋଉଟାରେ କି ଖାଦ୍ୟର ଗୁଣବତ୍ତା ବା ଗୁଣାତ୍ମକ ମାନକୁ ତାକୁ ବୃଦ୍ଧି କରିଥାଏ ଏବଂ ତାର ବହୁତ ଭାଇଟାଲ ଫଙ୍କସନ ଥାଏ। ଯେମିତିକି ଆମେ ଜାଣିଛେ iron, again that is a micronutrient. Iron ନଥିଲେ ହିମୋଗ୍ଲୋବିନ କମିଯିବ। ଯେମିତିକି ଭିଟାମିନ B12, haemoglobin କମିଯିବ ଏବଂ ସ୍ନାୟୁକୁ ମଧ୍ୟ ଆଫେକ୍ଟ କରିବ। ଭିଟାମିନ ଡି ଆଜିକା ଡେଟ୍ରେ ଆମେ ଜାଣୁଛେ ସେ ବହୁତ ଗୁଡାଏ କୋଲ୍ଡ ଟୁ କ୍ୟାନ୍ସର ନେଇକି ସବୁ ପ୍ରକାର ରୋଗର ଇଏରେ ମଧ୍ୟ ଇମ୍ପ୍ଲିକେଟେଡ ହେଲାଣି। ସେମିତି vitamin B C, vitamin B complex ଆଉ ଅଦର ମିନେରାଲ କହିଲେ ଆପଣଙ୍କର ଆଇରନ୍ ଛାଡିକି zinc, copper, molybdenum, all those are all essential.
Sir, ଯଦି ପରିବା ଦାମ 100 ଟଙ୍କା, 150 ଟଙ୍କା, 200 ଟଙ୍କା ହବ, ତାହା ତ ଦବା ସମ୍ଭବ ହବନି। ୟା ବଦଳରେ ଆଉ କ'ଣ ଖାଇବା ଦେଇପାରିଲେ ପିଲାମାନଙ୍କ ଶରୀରକୁ ପୁଷ୍ଟି ଯାଇପାରିବ ସାର୍? କିଛି ବିକଳ୍ପ ବ୍ୟବସ୍ଥା କରାଯାଇପାରିବ କି?
ରାଇଟ୍। ତେଣୁ ଏଇଟା ଗୋଟେ ବହୁତ ମାନେ ଅସୁବିଧାଜନକ ସିଚୁଏସନରେ ଆମେ ପହଞ୍ଚିଛେ ବର୍ତ୍ତମାନ, ଯେତେବେଳେ କି ପରିବା ବଦଳରେ ଆମେ ଖୋଜୁଛେ ତାର ବିକଳ୍ପ। ପରିବାର ବିକଳ୍ପ ପାଇବା ବହୁତ କଷ୍ଟ। ଆମକୁ ତା ଭିତରେ ଦେଖିବାକୁ ପଡିବ କୋଉ ପରିବାଟି କମ ରେଟରେ ମିଳିଯାଉଛି। ହଁ, ଆମେ କିଛି ଦିନ ଟମାଟୋ ନ ଖାଇଲେ ଚଳିବ, କିନ୍ତୁ ଯଦି ଟୋଟାଲ ପରିବାକୁ କାଢିଦେବା ତାହେଲେ ବହୁତ ଡିଫିକଲ୍ଟ ହବ। ତା ଭିତରେ ଆମେ ଧରି ନିଅନ୍ତୁ ବାଇଗଣ ହଉ, କଞ୍ଚା କଦଳୀ ହଉ କି କିଛି କୋବି, ଭେଣ୍ଡି ହଉ, କିଛିଟା।
ମାନେ ଆପଣ କହୁଛନ୍ତି ପରିବା କାଢିଦେଲେ ଅସୁବିଧା ହବ, ଆମେ ପରିବାକୁ କାଢି ପାରିବା ନାହିଁ, ଏତେ ଇମ୍ପୋର୍ଟାଣ୍ଟ। ଶ୍ରୀଯୁକ୍ତ ଭଟ୍ଟ, ମୁଁ ଅତି ସଂକ୍ଷିପ୍ତରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଏହାକୁ ନେଇ କିଛି ବ୍ୟବସ୍ଥା କରାଯାଇ ପାରିବ କି ସ୍କୁଲ ମାନଙ୍କରେ ଯେ ଯଦି ପରିବା ରେଟ୍ ବଢି ଯାଉଛି ତାହେଲେ କିଛି ଦିନ ପାଇଁ ଟିକେ ବଜେଟ୍ ବଢେଇ ଦିଆଯାଇ ପାରିବ କି ନାହିଁ ସରକାରଙ୍କ ତରଫରୁ, ପିଲା ପରିବା ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ ବୋଲି?
ମୁଁ ତ ନିଶ୍ଚିନ୍ତ ଭାବରେ କହିବି, ଆମର ରାଜ୍ୟର ଏବଂ ଆମ ଦେଶର ଆର୍ଥିକ ସ୍ୱଚ୍ଛଳ ବର୍ତ୍ତମାନ ବହୁତ ଭଲ। ଇନ the sense, ଆମେ ଯଦି ଆମ ପିଲାବେଳ କଥା କମ୍ପେୟାର କରିବୁ, ଯେତେବେଳେ କି ରାସ୍ତାଟେ ତିଆରି ହେବାକୁ ସରକାର ପାଖରେ ପଇସା ନଥିଲା, ସମସ୍ତେ ଜାଣୁଥିଲେ ଏବଂ it's a common knowledge ଯେ ରାସ୍ତା ଭାଙ୍ଗିଗଲାଣି, ସରକାର କେବେ ପଇସା ସାଙ୍କସନ କରିପାରିବେନି, ଇଏ 2 ବର୍ଷ ଭିତରେ ହେଇପାରିବନି। କିନ୍ତୁ ଆଜିକା ଡେଟ୍ରେ 25 ବର୍ଷ 30 ବର୍ଷ ପରେ ସେ ସିଚୁଏସନ ନୁହଁ। ଆମେ ସବୁଦିନ ଦେଖୁଛୁ, ସମ୍ବାଦ ପେପରରେ ନ୍ୟୁଜ ପଢୁଛୁ ଏବଂ ପ୍ରିଣ୍ଟ ମାଧ୍ୟମରେ।
ଏବେ ସେପରି ବ୍ୟବସ୍ଥା କରାଯାଇ ପାରିବ ବୋଲି କହୁଛନ୍ତି। ଠିକ ଅଛି, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର।